ଆଜି ହେଉଛି ଖ୍ରୀଷ୍ଟମାସ ଅର୍ଥାତ୍ ବଡ଼ଦିନ। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ସବୁ ବର୍ଷ ଡିସେମ୍ବର 25 ତାରିଖକୁ ବଡ଼ଦିନ ଭାବରେ ଯେତେବେଳେ ପାଳନ କରାଯାଏ, ସେତେବେଳେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସେମାନେ ବହୁତ ଉତ୍ସାହିତ ହୋଇଥାନ୍ତି ଏବଂ କେମିତି ଡିସେମ୍ବର 25କୁ ସେଲିବ୍ରେଟ୍ କରିବେ, ବଡ଼ଦିନକୁ ସେଲିବ୍ରେଟ୍ କରିବେ, ସେଥିପାଇଁ ସେମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଏବଂ ଆମେ ବିଶେଷ କରି ଯଦି ଦେଖିବା, ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ଜାଗାରେ ସବୁବେଳେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯେଉଁ ଥାଆନ୍ତି, ସେମାନେ ଚର୍ଚ୍ଚରେ ପୂଜାର୍ଚ୍ଚନା କରନ୍ତି ଏବଂ ତାଙ୍କର ପାଇଁ ଆଜି ଦିନଟି ବହୁତ ସ୍ପେଶାଲ ହୋଇଥାଏ। ତେବେ ଆଜି ଆମେ ଅଛୁ ଯେଉଁ ୟୁନିଟ୍ 4 ଯେଉଁ ଚର୍ଚ୍ଚ ଅଛି, ସେଠି ଆମେ ଅଛୁ। ଆପଣ ଦେଖାଇବାକୁ ଚାହିଁବୁ ଯେଉଁ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଆଜିର ଦିନକୁ ସାଜସଜା କରାଯାଇଛି ଏବଂ ବିଭିନ୍ନ ପ୍ରକାର ଉପହାର ମଧ୍ୟ ରଖାଯାଇଛି ଏବଂ ସାଣ୍ଟା କ୍ଲଜ୍ର ପୋଷାକ ମଧ୍ୟ ରଖାଯାଇଛି। ଏବଂ ଯଦି ଆମେ କହିବା, ଚର୍ଚ୍ଚକୁ ଗୋଟେ ଭିନ୍ନ ପ୍ରକାରରେ ଆଜି ତାଙ୍କୁ ସଜାଯାଇଛି ଚର୍ଚ୍ଚକୁ ଏବଂ ଖ୍ରୀଷ୍ଟମାସର ଯେଉଁ ସ୍ପେଶାଲ ଦିନ ଅଛି, ତା ପାଇଁ ମଧ୍ୟ ସମସ୍ତେ ଖ୍ରୀଷ୍ଟିଆନ ଧର୍ମର ଯେଉଁମାନେ ଅଛନ୍ତି, ତାଙ୍କ ଧର୍ମକୁ ଯିଏ ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରାର୍ଥନା କରିବା ପାଇଁ ଏବଂ ଯେଉଁ କହନ୍ତି thanks giving କଥା କୁହାଯାଉ ଏବଂ ତାଙ୍କର ବିଭିନ୍ନ ଯେଉଁ ରହିଥାଏ ପ୍ରକ୍ରିୟା ରହିଥାଏ, ତା ଦେହରେ କେମିତି କ'ଣ କରାଯିବ। ତେବେ ଆଜି ଆମେ ଏଠି ଯେତେବେଳେ ପହଞ୍ଚିଛୁ, ତ ଖ୍ରୀଷ୍ଟମାସର ଏବଂ ବଡ଼ଦିନର କ'ଣ ମାହାତ୍ମ୍ୟ ରହିଛି ଏବଂ କ'ଣ ପାଇଁ ଖ୍ରୀଷ୍ଟମାସ ପାଳନ କରାଯାଏ, ସେ ବିଷୟରେ ଆମେ ମଧ୍ୟ ଆଜି ଜାଣିବା। ଆମ ସହିତ ଜଣେ ଅଛନ୍ତି, ଏଇ ଚର୍ଚ୍ଚର ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ ରହିଛି ଆଜି ଖ୍ରୀଷ୍ଟମାସର ମହତ୍ତ୍ୱ ଏବଂ କ'ଣ ରହିଛି ଆଜିର ଦିନର ସ୍ପେଶାଲ କରି, ଖାସ କରି ଆଜି ଦିନରେ କ'ଣ କ'ଣ ଏମିତି ସବୁ ସ୍ପେଶାଲ କରାଯାଏ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ।
ଧନ୍ୟବାଦ।
ଆଜି କ'ଣ କହିବେ, ଆଜି କ'ଣ ଏମିତି ସ୍ପେଶାଲ ରହିଛି ଏବଂ ଖ୍ରୀଷ୍ଟମାସକୁ କାହିଁକି ପାଳନ କରାଯାଏ ଏବଂ ବଡ଼ ଦିନରେ ଆଜିର ଦିନରେ କ'ଣ କ'ଣ ସବୁ କରାଯାଏ?
ଯେମିତିକି ଆମେ ଜାଣିଅଛୁ, ଖ୍ରୀଷ୍ଟମାସ ହେଉଛି ଯୀଶୁଙ୍କର ଜନ୍ମଦିନ। ଆଉ ଗତ 2023 ବର୍ଷ ପୂର୍ବରୁ ଯୀଶୁ ଜନ୍ମ ହେଇଥିଲେ ପୃଥିବୀରେ, ସେତେବେଳକୁ ସେ ଏଇଭଳି ଗୋଟିଏ ଗୁହାଳ କୁଣ୍ଡରେ ଜନ୍ମ ନେଇଥିଲେ। ଆଉ ଆମେ ସେଇ ଯେଉଁ ସମୟକୁ ଆମେ ତାକୁ ସେଲିବ୍ରେଟ୍ କରିବା ପାଇଁ, ସେଇ ଯେଉଁ ଯୀଶୁଙ୍କର ସେ ଯେଉଁ ମାନେ ଆମର ପୃଥିବୀ ପ୍ରତି ଯେଉଁ ଆସିଥିଲେ, ଆମର ମାନବ ଜାତି ପ୍ରଭୁ ସେ ଯେଉଁ କରିଥିଲେ, ଯେଉଁ ସବୁ ଆମର ପାପକୁ ଉଦ୍ଧାର କରିବା ପାଇଁ ସେ ନିଜ ଜୀବନ ଦେଇଥିଲେ, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଖ୍ରୀଷ୍ଟମାସକୁ ପାଳନ କରୁ। ଏବଂ ଆଜି ମଧ୍ୟ ଏହି ସ୍ଥାନରେ ଆପଣ ଦେଖିପାରୁଥିବେ, ବହୁତ ସାରା ଇଭେଣ୍ଟ ପ୍ଲାନ୍ ଥିଲା ଆମର। ସକାଳେ ମଧ୍ୟ ଆଜି ଇଂଲିଶରେ ଗୋଟେ ସର୍ଭିସ୍ ହେଇଥିଲା ଏବଂ ଏବେ ଖରାବେଳେ ମଧ୍ୟ ଓଡ଼ିଆରେ ସର୍ଭିସ୍ ହେବ, ଯେଉଁଥିରେ କି ଆମର ସବୁ ଲୋକମାନେ ଆସିବେ and they will be praising God, ସବୁ ଗୀତ ଗାଇବେ, ସେଥିରେ ଈଶ୍ୱରଙ୍କର ବାଇବଲରେ ମଧ୍ୟ କିଛି ଟିଚିଙ୍ଗସ୍ ଦିଆହେବ। ଆଣ୍ଡ ତାପରେ ଆମର ସନ୍ଧ୍ୟାବେଳେ 6:30 ପିଏମ୍ରେ ମଧ୍ୟ ଗୋଟେ ସ୍ପେଶିଆଲ ସର୍ଭିସ୍ ଅଛି, ଯେଉଁଟାକି ହେଉଛି ଅଦର ଫେଥର ଲୋକମାନଙ୍କ ପାଇଁ, ଯେଉଁମାନେ ସେମାନେ ଆପଣଙ୍କ ଭଳି ଭିଜିଟର ମାନେ ଆସନ୍ତି, ଜାଣିବାକୁ ଚାହାନ୍ତି କି ମାନେ ଯୀଶୁ କିଏ, ପୃଥିବୀକୁ କାହିଁ ଆସିଥିଲେ, ଖ୍ରୀଷ୍ଟମାସ କ'ଣ, ତାର କ'ଣ ମାନେ ଯୀଶୁଙ୍କ କାହିଁକି କ୍ରୁଶରେ ମରା ହେଇଥିଲା ଏବଂ ତାର ସେ କ'ଣ କଲେ, ତାପରେ ପୃଥିବୀରେ ସେ କେମିତି ଜୀବନ କାଟିଥିଲେ, ସେଇ ସବୁର ଉପରେ ମାନେ ଆପଣଙ୍କୁ ଗୋଟେ ସେସନ୍ ନିଆହେବ ଯେ 6:30 ପିଏମ୍ରେ। ତ ସେଇଟା ମଧ୍ୟ ମାନେ ଆପଣମାନେ ଆସିଲେ ବହୁତ ଉପକୃତ ହେବେ। ଆଣ୍ଡ ତା ସହିତ ଆମର ଏଇଠି ସରାଉଣ୍ଡିଂରେ ମଧ୍ୟ ବହୁତ ସାରା ଡେକୋରେସନ୍ସ ହେଇଛି ଏ ବର୍ଷ, ଯେଉଁଟାକି ମାନେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଆପଣଙ୍କୁ ଗୋଟେ ଖ୍ରୀଷ୍ଟମାସର ଯେଉଁ ଭାଇବ୍ ଆପଣ ଏନ୍ଜୟ କରିପାରିବେ। ତ ଆପଣ ସମସ୍ତଙ୍କୁ ଆମର ୟୁନିୟନ ଚର୍ଚ୍ଚକୁ welcome and we are very thankful କି ଆପଣମାନେ ମଧ୍ୟ ଆସିଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ଯେଉଁ ମେମ୍ବର ଜଣେ ଥିଲେ, ସିଏ କହୁଥିଲେ ଯେ ଖ୍ରୀଷ୍ଟମାସର କ'ଣ ମାହାତ୍ମ୍ୟ ରହିଛି ଏବଂ ଯେଉଁ ଖ୍ରୀଷ୍ଟମାସର ଯେଉଁ ସ୍ପେଶାଲ ଆରେଞ୍ଜମେଣ୍ଟ ଆଜି କରାଯାଇଛି ଏହି ଚର୍ଚ୍ଚରେ, ତ ସେ ବିଷୟରେ ମଧ୍ୟ ଶୁଣୁଥିଲେ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଖ୍ରୀଷ୍ଟମାସର ସାଜସଜା କଥା କହୁଥିଲୁ, ସେ ସାଜସଜା ଭିତରେ ଖ୍ରୀଷ୍ଟମାସର ଟ୍ରି ମଧ୍ୟ ରହିଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ ଖ୍ରୀଷ୍ଟମାସର ଟ୍ରି କେତେ ସୁନ୍ଦର ସଜାଯାଇଛି ଏବଂ ତାର ମଧ୍ୟ ଆମେ ପଚାରିବାକୁ ଚାହିଁବୁ, କିଛି ଜଣ ଅଛନ୍ତି, ସଦସ୍ୟ ଅଛନ୍ତି, ଯେ ଖ୍ରୀଷ୍ଟମାସ ଟ୍ରି କ'ଣ ପାଇଁ ରହିଥାଏ। ସାର୍, ଆମ ସହିତ ଜଣେ ମେମ୍ବର, ଆଉ ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସାର୍, କ'ଣ କହିବେ, ଖ୍ରୀଷ୍ଟମାସ ଆଜି ବଡ଼ ଦିନ, ଖ୍ରୀଷ୍ଟ ମାନେ ଯେଉଁ ଧର୍ମାବଲମ୍ବୀ ମାନେ ତାଙ୍କ ପାଇଁ ଆଜି ଗୋଟେ ବିଶେଷ ଦିନ। ଆଜି ଦିନରେ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଆମେ ଦେଖୁଥାଉ, ସମସ୍ତେ ଘରେ ସଜେଇଥାନ୍ତି ନାକି, ତାର କ'ଣ ମାହାତ୍ମ୍ୟ, ଖ୍ରୀଷ୍ଟମାସ ଟ୍ରିର କ'ଣ ସ୍ପେଶାଲ ରହିଥାଏ?
ଦେଖନ୍ତୁ, ଖ୍ରୀଷ୍ଟମାସ ଟ୍ରିର ଆକ୍ଚୁଆଲି ମହତ୍ଵ ନାହିଁ। ଏଇଟା ସବୁ ପାଶ୍ଚାତ୍ୟ କଲଚରରୁ ସବୁ ଆସିଛି। ଏଇଟା ଗୋଟେ ଡେକୋରେସନରେ ଯାଉଛି। ଇଭେନ୍ ଖ୍ରୀଷ୍ଟମାସ ଟ୍ରି ହଉ ବା ଯେଉଁ ବେଲ୍ ହଉ, ବଲ୍ ହଉ, ଯାହା ସବୁ ଡେକୋରେସନ୍ ହେଇଛି, ଏଇଟା ଖ୍ରୀଷ୍ଟମାସ ସହିତ କୌଣସି ରିଲେଟେଡ଼ ଆକ୍ଚୁଆଲି ନାହିଁ। ଗୋଟେ ଡେକୋରେସନ୍ ପାଇଁ ଏଇଟା ଗୋଟେ ନିଆଯାଇଛି, ଗୋଟେ ସୁନ୍ଦର ଲାଗିବ ଆଉ ସେଇ ପ୍ରକାର ଭାବରେ। କିନ୍ତୁ ଖ୍ରୀଷ୍ଟମାସ ସାଙ୍ଗରେ ଷ୍ଟାରର ମହତ୍ଵ ଅଛି, ଯେଉଁଟାକି ବିଶେଷ କରିକି ଘରମାନଙ୍କରେ ସବୁ ଷ୍ଟାର ଲାଗେ। ଷ୍ଟାରଟା କ'ଣ କି ଜିଜସ୍ ଯେତେବେଳେ ବାର୍ଥ ହେଲେ, ପଣ୍ଡିତମାନେ ସେଇ ସମୟରେ ସେ ଷ୍ଟାର ତାଙ୍କୁ ଗାଇଡ଼ କରିକି ଆଣିଲା ଯେ ଆସ, ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି ସେ ପାପୀମାନଙ୍କର ଉଦ୍ଧାର ପାଇଁ। ସେଥିପାଇଁ ସେ ଷ୍ଟାରର ମହତ୍ଵ ଅଛି। ଆଉ ବାକି ଅନେକ ଜିନିଷ ସବୁ ଡେକୋରେସନ୍, ସୁନ୍ଦର ଦେଖାଯିବା ପାଇଁ ସେଲ୍ଫି ପଏଣ୍ଟ କରୁଛୁ। ଏଇଟା କିଛି ମିନିଂ ନାହିଁ, ଜଷ୍ଟ ଯେହେତୁ ଆସୁଛନ୍ତି ଗୋଟେ ସେଲ୍ଫି ନିଅନ୍ତୁ, ଏସବୁ ଜିନିଷ। କିନ୍ତୁ ଏଇଟା ହେଉଛି ରିଆଲିଟି, ଯେଉଁଟାକି ଜିଜସ୍ ମରିୟମ ଆଉ ଯେହେତୁ ଏଇଟା ଫେସ୍ କଟା ହେଇଛି, ଏଥିପାଇଁ ଆକ୍ଚୁଆଲି ଲୋକମାନେ କ'ଣ କରନ୍ତି ନା ଏଟାକୁ ପ୍ରଣାମ କରନ୍ତି। ଆମେ ଆଇଡଲ୍ ୱାର୍ସିପ୍ରେ ଆମେ ବିଲିଭ୍ କରୁନୁ, କାହିଁକିନା ଆମେ ନିଜେ ବାଇବେଲ ମନା ଅଛି। ସେଥିପାଇଁ ଲୋକ ପ୍ରଣାମ ନ କରନ୍ତୁ କହିକି ସେମାନେ ସେଲ୍ଫି ନିଅନ୍ତୁ ବରଂ, କିନ୍ତୁ ସେଇ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଆଉ ଏଇଟା କେବଳ ଆମର ପର୍ବ ନୁହେଁ, ଏଇଟା ସାରା ବିଶ୍ୱର ସମସ୍ତଙ୍କ ପାଇଁ। ଆପଣମାନେ ଦେଖୁଥିବେ, ହୋଟେଲ, ମଲ୍, ପାର୍କ ସବୁ ଜାଗାରେ ଏଇଟା ହୁଏ। ତେଣୁ ଏଇଟା ଗୋଟେ ୟୁନିଭର୍ସାଲ। ଆଉ ବିଶେଷ କରିକି ଏଇ ଯେଉଁ ଖ୍ରୀଷ୍ଟମାସ ପର୍ବ, ଏଇଟା ଗୋଟେ ଶାନ୍ତିର ପର୍ବ, ଗୋଟେ କ୍ଷମାର ପର୍ବ, ଗୋଟେ ଆନନ୍ଦର ପର୍ବ। ଆଉ ଜିଜସ୍ ସମସ୍ତଙ୍କୁ ପ୍ରେମ ଶିଖେଇଲେ, କ୍ଷମା ଶିଖେଇଲେ, ଶାନ୍ତି ଶିଖେଇଲେ। ସମସ୍ତଙ୍କୁ ମଧ୍ୟ ମୁଁ କହିବି କି ଏଇ ଜିଜସ୍ଙ୍କର ବାଣୀକୁ ପଢ଼ନ୍ତୁ, ଜାଣନ୍ତୁ ଆଉ ଆପଣଙ୍କ ଜୀବନରେ ଏଟାକୁ ପ୍ରୟୋଗ କରନ୍ତୁ, ଆପଣ ମଧ୍ୟ ଆଶୀର୍ବାଦ ପାଇବେ।
ମୋ ନାଁ ମୌସୁମୀ ଦାସ।
କୋଉଠି ଆସିଛନ୍ତି?
ଏଇଠି ଭୁବନେଶ୍ୱରରେ ଘର।
ଭୁବନେଶ୍ୱର। ଆଜି ଖ୍ରୀଷ୍ଟମାସ ବଡ଼ ଦିନ ଭାବେ ସମସ୍ତେ ସେଲିବ୍ରେଟ୍ କରନ୍ତି।
ଆଜ୍ଞା।
କେତେ ଖୁସିର ଦିନ ଆପଣଙ୍କ ପାଇଁ ଦେଖିବାକୁ?
ଆମ ସମସ୍ତଙ୍କ ପାଇଁ ତ ବହୁତ ଖୁସିର ଦିନ, କାରଣ ଆମମାନଙ୍କ ବିଶ୍ୱାସ ଅନୁସାରେ ଆଜି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ। ସେଥିପାଇଁ ଆମେ ସମସ୍ତେ ଅତି ଖୁସିର ସହିତ ଧୁମଧାମ ଭାବରେ ଚର୍ଚ୍ଚକୁ ସଜେଇଛୁ, ଘରକୁ ସଜେଇଛୁ, ପିଠାପଣା, କେକ୍ ପ୍ରସ୍ତୁତ କରିଛୁ ଆଉ ନିଜ ପୁଣି ନିଜ ପଡ଼ୋଶୀମାନଙ୍କ ସହିତ ତାକୁ ବାଣ୍ଟିବା ପାଇଁ ଆମେ ପ୍ରସ୍ତୁତ କରିଛୁ ସବୁ। ପୁଣି ଚର୍ଚ୍ଚ ଆସିଛୁ ପ୍ରାର୍ଥନା କରିବା ପାଇଁ ଏଠିକୁ।
ଆଚ୍ଛା, ଘରେ ବି କେମିତି ପ୍ରାର୍ଥନା କ'ଣ କରାଯାଏ ନା କେମିତି?
ହଁ, ନିଶ୍ଚିନ୍ତ ଭାବରେ ଘରେ ଆମେ ବ୍ୟକ୍ତିଗତ ଭାବେ ପ୍ରାର୍ଥନା କରୁ, ପୁଣି ପରିବାର ସହିତ ମିଶିକି ସମସ୍ତେ ପ୍ରାର୍ଥନା କରିଛୁ। ଏବେ ପୁଣି ଆସିଛୁ ଚର୍ଚ୍ଚକୁ। ବର୍ତ୍ତମାନ ଓଡ଼ିଆ ସର୍ଭିସ୍ ହେବ ଆଉ ସକାଳେ ଇଂଲିଶ ସର୍ଭିସ୍ ଥିଲା। ଆମେମାନେ ସମସ୍ତେ ଅତି ଖୁସିର ସହିତ ପ୍ରାର୍ଥନା କରିକି ଏଠୁ ବିଦାୟ ନେବୁ।
କ'ଣ ପ୍ରାର୍ଥନା କରନ୍ତି କି କେମିତି କ'ଣ ରହିବ ବିଶ୍ୱ ଶାନ୍ତି ପାଇଁ?
ଆଜ୍ଞା, ନିଶ୍ଚିନ୍ତ ବିଶ୍ୱ ପାଇଁ, ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ପ୍ରାର୍ଥନା କରୁ। ଚାରିଆଡ଼େ ଶାନ୍ତି ରହୁ। ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ସୁସମାଚାର, ଯେଉଁ ପ୍ରେମ ଥିଲା, ସେ କହିଥିଲେ କି ଶତ୍ରୁମାନଙ୍କୁ ପ୍ରେମ କର। ସେ ପ୍ରେମ ହିଁ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରେ। ପୁଣି ପରିବାର, ପୁଣି ସମାଜକୁ ପ୍ରେମ କରିବାଟା ହିଁ ଶିଖାଏ। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ, ସେଇ ବିଷୟକୁ ଶିକ୍ଷା ଦେବା।
Happy Christmas.
ଆପଣଙ୍କ ନାଁ?
ସୋନମ।
ଆଚ୍ଛା, କ'ଣ ଆଜିର ଦିନରେ କେତେ ଖୁସି ଅଛନ୍ତି ଆଉ ଚର୍ଚ୍ଚ ଆସି କେତେ ଭଲ ଲାଗୁଛି?
ଭଲ ଲାଗୁଛି, ବହୁତ ବହୁତ ଖୁସି ଅଛି।
ନୂଆ ଡ୍ରେସ୍ ହେଲା, ଗିଫ୍ଟ ସବୁ ମିଳିଲା ନା ମିଳିନି?
ନା, ମିଳିନି।
ଗିଫ୍ଟ କ'ଣ ଜିସସ୍କୁ କ'ଣ ପ୍ରାର୍ଥନା କରିବେ?
କରିବୁ ଆଉ।
ଘର କଥା କହିବେ ନା ନିଜ କଥା ସବୁ ଜଣେଇବେ?
ନିଜ କଥା, ନିଜ କଥା।
ପାଠ ପଢୁଛ?
ହୁଁ।
କୋଉ କ୍ଲାସରେ?
2।
କ'ଣ କହିବ, ପାଠ ପଢା ପାଇଁ ଭଲ ହଉ ନା କ'ଣ କହିବ? ଯଦି ଜିସସ୍ ଆସିଲେ ତମ ପ୍ରାର୍ଥନା ଶୁଣିବା ପାଇଁ କ'ଣ ତାଙ୍କୁ ମାଗିବ?
ଭଲ ପାଠ ପଢ଼ିବି ଆଉ କ୍ଲାସରେ ଟପର ହେବି।
ନିହାତି ଭାବରେ ଶୁଣୁଥିଲେ, ଆମର ଚର୍ଚ୍ଚରେ ଯେଉଁ ରହିଥିଲେ ମେମ୍ବରମାନେ ରହିଥିଲେ, କେତେ ଉତ୍ସାହିତ ଥିଲେ, କେତେ ଉତ୍ସାହର ସହିତ ସେମାନେ ସାଜସଜ୍ଜା କରିଥିଲେ ଏବଂ ଯେଭଳି ଭାବରେ ପ୍ରାର୍ଥନା କରିବେ ଏବଂ ବିଶ୍ୱର ଶାନ୍ତି ପାଇଁ ଏବଂ ବିଶ୍ୱର ପ୍ରଗତି ପାଇଁ ଏବଂ ସମସ୍ତଙ୍କର ଶୁଭକାମନା କରିବେ, ସେଥିପାଇଁ ସେମାନେ ଆଜି ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏବଂ ସମସ୍ତଙ୍କୁ, ଯେତିକି ପୃଥିବୀବାସୀ ରହିଛନ୍ତି, ସମସ୍ତେ ମଧ୍ୟ ଏଇ ଈଶ୍ୱରଙ୍କର ସତ୍ୟ ପ୍ରେମ ଏବଂ ଭଲ ପାଇବାରେ ନିଜକୁ ମଗ୍ନ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।